ପୁଣି କଳା ପଲସର ଆତଙ୍କ ସୃଷ୍ଟି କରିଛି, ଯାହାକି ବାଲେଶ୍ୱର ଜିଲ୍ଲା ସୋର ଥାନା ଦହିସଡ଼ା ଅଞ୍ଚଳରେ ଜଣେ ବୃଦ୍ଧାଙ୍କ ବେକରୁ 1.5 ଭରି ଓଜନର ସୁନା ଚେନ୍କୁ ଦୁର୍ବୃତ୍ତମାନେ ଝାମ୍ପି ନେଇ ଫେରାର ହୋଇଯାଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଦହିସଡ଼ା ଗ୍ରାମର ମାଳତୀ ଘଡ଼େଇ ନାମକ ଜଣେ ମହିଳା ସକାଳେ ମର୍ଣ୍ଣିଂ ୱାକ୍ କରିବା ପାଇଁ ଘରୁ ବାହାରି ଯାଉଥିବା ସମୟରେ ଏକ କଳା ପଲସର ବାଇକ୍ରେ ଦୁଇ ଜଣ ଯୁବକ ଆସି ମହିଳା ଜଣକ ବେକରେ ପିନ୍ଧିଥିବା 1.5 ଭରି ଓଜନର ସୁନା ଚେନ୍କୁ ଝାମ୍ପି ନେଇ ପଳାଇଥିଲେ। ପରେ ଖବର ପାଇ ସୋର ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସେପଟେ ସୋର ଅଞ୍ଚଳରେ ଏହିଭଳି ଘଟଣା ବାରମ୍ବାର ଘଟୁଥିବାରୁ ସୋର ପୁଲିସ ପାଇଁ ଏକ ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି।
7ଟା 6:40ରେ ମୁଁ ଘରୁ ବାହାରିକି ଗଲି। ସିଏ ଆମ ଦାଣ୍ଡପାରି ପର୍ଯ୍ୟନ୍ତ ଗାଡ଼ି ଘିନିକି ଦିଟା ଲୋକ ଆସିଥିଲେ ବାଇକ୍ ଘିନିକି। ସେ ଯାଇକି ଆମ ସେ ତଉଡ଼ା ଛକ ପାଖରେ କି ଯାଇକି ଛପିକି ଠିଆ ହେଇଥିଲେ। 2 ଜଣ ଆଗେ ଠିଆ ହେଇଥିଲେ। ଠିଆ ହେଇକିରି ତାଙ୍କର କଥା ହେଉଥିଲେ ଫୋନ୍ରେ। ଜଣେ ଗାଡ଼ି ଉପରେ ହାତ ପକେଇ ଠିଆ ହେଲା, ଆଉ ଜଣେ ତାର କଥା ହେଉଥିଲା ଫୋନ୍ ଲଗି। ମୋତେ ଯେମିତି ଦେଖିଲା, ମୁଁ ସେ କାନ୍ଧ ଉପରକୁ ଏ ଲୁଗାଟା ଏକଡ଼ କାନିକିରି ପକେଇଦେନି। ପକେଇଦେଲା ବେଳକୁ ସେ ଆରକଡ଼ ବାଡ଼ କଡ଼ ଆଡ଼କୁ ଆମ ଯେଉଁ ଅଛି ଖୁଣ୍ଟି, ଯେଉଁ ଲାଇନ୍ ଖୁଣ୍ଟି, ତାରି ପାଖ ଆଡ଼କୁ ଚାଲିଗଲା। ଚାଲିଗଲା, ଚାଲି ଯାଇକି ବୁଲି ଆଇଲା। ବୁଲି ଆସିକି ମୁଁ ତ ସେଇ ଛକ କତରେ ତ ସିଆଡ଼କୁ ଇଏ ଠିଆ ହେଇଛି। ମୁଁ କହିଲି କାଆଡ଼େ କାହିଁକି ଇଏ ମୋତେ ସନ୍ଦେହ ରଙ୍ଗ ଲାଗିଲା। ମୁଁ ଠିଆ ହେଇନି, ମୁଁ ଚାଲିତେ ଯେଉଁ ଯାଉଥିନି ଆଉ ଗଲିନି। ନ ଯିବା ହେତୁ ମୋତେ କିଛି ହେଲା ନା ଘୋଷାରିକି ଆଉ ସେ ଜାମାଟାକୁ ଛିଡ଼େଇ ପକେଇଛନ୍ତି, ସେ ଶାଢ଼ୀଟାକୁ ଇଏ ଟାଣି ଦେଇଛନ୍ତି, ମୋ ହାତକୁ ଛିଡ଼େଇ ପକେଇଛନ୍ତି। ଛିଡ଼େଇ ପକେଇକି ମୋତେ ପକେଇଦେଲେ ଧରିକି, ପକେଇ ଦେଇକିରି ଛାଟି ଦେଇକିରି ଘେନିକି ଚାଲିଗଲେ। ଚେନ୍ଟା ତେବେ କି 15 ଗ୍ରାମ 16 ଗ୍ରାମ ଖଣ୍ଡେ ହବ, କେତେ ହବ ନା ଆଉ।
ବେକରୁ ଚାଲିତେ ଚାଲିତେ ଏଇ ହେଣିକି ଯାଇ।
ବାଲେଶ୍ୱର ଜିଲ୍ଲା ସୋରରୁ ସୁମନ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।